ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନା ନିମନ୍ତେ ଯେଉଁ ରଥ ଯିବା କଥା, ତାର ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ଭିତରେ ଜାଗୃତି ଆଣିବା ପାଇଁ ସେ ରଥ ଆଜି ସମଗ୍ର ଓଡ଼ିଶାରେ ଲଞ୍ଚ ହେଉଛି। ଆମ ପାଇଁ ସୌଭାଗ୍ୟର ବିଷୟ, ମୋ ପାଇଁ ସୌଭାଗ୍ୟର ବିଷୟ, ଆମର ପିପିଲିର ବିଧାୟକ ଆଶ୍ରିତ ମହାଶୟ ଅଛନ୍ତି ଏବଂ ଆମର କଲେକ୍ଟର ସିଦ୍ଧାର୍ଥ ବାବୁ ଅଛନ୍ତି। ଆମେ ସମସ୍ତେ ଆଜି ତିନୋଟି ରଥ ଆମେ ଏଠୁ ଆଜି ତାକୁ ଫ୍ଲାଗ ଅଫ୍ କରିଛୁ। ଏ ତିନୋଟି ଆପଣ ଜାଣିଛନ୍ତି, ଗୋଟେ ଗୋଟେ ରଥ, ସୁଭଦ୍ରା ରଥ, ଏ ଦୁଇ ଦୁଇଟି ବ୍ଲକକୁ କେଟର କରିବ, ଦୁଇ ଦୁଇଟି ବ୍ଲକକୁ ଯିବ, 7 7 ଦିନ ସେଠି ଯାଇକି ଗୋଟେ ଜାଗୃତି ସୃଷ୍ଟି କରିବ। 14 ଦିନ ପାଇଁ ଗୋଟେ ଗୋଟେ ରଥ କାମ କରିବ। ଆଉ ଯେଉଁ ସୁଭଦ୍ରା ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଗ୍ୟାରେଣ୍ଟି ଦେଇଥିଲେ କି ପ୍ରତ୍ୟେକ ମହିଳାଙ୍କୁ ସୁରକ୍ଷା ଦିଆହେବ, ମହିଳାଙ୍କର ସଶକ୍ତିକରଣ ହେବ ଆଉ ସମସ୍ତଙ୍କୁ 50,000 ଟଙ୍କା ଲେଖା ଦିଆହେବ, ତାର କ୍ରାଇଟେରିଆ କରାହେଇଥିଲା 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମହିଳାମାନେ ଏଲିଜିବଲ୍, ସେମାନେ ତାଙ୍କର ଫର୍ମ ନେବେ, ସେମାନେ ରେଜିଷ୍ଟ୍ରେସନ କରାଇବେ। ଆପଣ ସମସ୍ତେ ଜାଣିଛନ୍ତି, ଏ ଫର୍ମ ଆମର ଜିପି ଅଫିସରେ ବି ମିଳିବ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ମିଳିବ। ଅଙ୍ଗନବାଡ଼ି ଦିଦିମାନେ ଘରେ ଘରେ ନେଇକି ସେ ଫର୍ମକୁ ଯୋଗାଇ ଦେଉଛନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ସ୍ପଷ୍ଟ ଭାବନାରେ କି କୌଣସି ଶୁଳ୍କ ନାହିଁ। ବହୁତ ଧନ୍ୟବାଦ ସରକାରଙ୍କୁ। ରେଜିଷ୍ଟ୍ରେସନରେ ବି ଶୁଳ୍କ ନାହିଁ, ଫର୍ମ ପ୍ରାପ୍ତିରେ ବି ଶୁଳ୍କ ନାହିଁ। କେହି ଶୁଳ୍କ ଦେବେନି, ଏଇଟା ମନେ ରଖିବେ। ଆଉ ରେଜିଷ୍ଟ୍ରେସନ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟରରେ ହେବ, ମୋ ସର୍ଭିସ୍ ସେଣ୍ଟରରେ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନରେ ବି ଶୁଳ୍କ ନାହିଁ। ଆମକୁ ଗୋଟେ କଥା ମନେ ରଖିବାକୁ ଅଛି ମାଆମାନଙ୍କୁ ବିଶେଷ କରିକି କି ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସିବେ, ସେମାନେ ନିଜେ ଆସିବେ। ନିଜେ ଆସିଲେ ତାଙ୍କର ବାୟୋମେଟ୍ରିକ୍ ଆଧାରରେ ସେ ରେଜିଷ୍ଟ୍ରେସନ ସୁବିଧା ଭାବରେ ହେଇପାରିବ। ଦ୍ୱିତୀୟ କଥା, ବହୁ ଲୋକଙ୍କ ମନ ଭିତରେ ଶଙ୍କା ଅଛି କି ମୋର ମୋବାଇଲ ନମ୍ବର ତ ବଦଳି ଯାଇଛି, ଆଧାର ଆଉ ମୋବାଇଲ ଲିଙ୍କେଜ ହେବା ଦରକାର। ସେଥିରେ ବି ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ବଦଳି ଯାଇଛି, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। OTP ଯେଉଁ ମୋବାଇଲରେ ଆସିବ, ଆପଣ ସେଇ ମୋବାଇଲରୁ OTPଟା ଦେବେ। ଆପଣ ଆଧାର କାର୍ଡ଼ ବି ଯଦି ପାଉନାହାନ୍ତି, କିଛି ଚିନ୍ତା କରନ୍ତୁନି। କେବଳ ଆଧାର ନମ୍ବର ବି ଯଦି ଆପଣଙ୍କ ପାଖରେ ଅଛି, ଆଧାର ନମ୍ବର ନେଇକି ଆସନ୍ତୁ। ସେଇ ଆଧାରରେ ଆମେ ଆପଣଙ୍କ ରେଜିଷ୍ଟ୍ରେସନ କରିକି ଆଉ ଦୁଇଟି କିସ୍ତି ପ୍ରତ୍ୟେକ ବର୍ଷ ଆଉ 5 ବର୍ଷରେ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ସବୁଠୁ ବଡ଼ କଥା ହେଉଛି, ମନ ଭିତରେ ଲୋକଙ୍କର ରହୁଛି କ'ଣ ଏଇଟା 14 ତାରିଖ ଯାକେ ରେଜିଷ୍ଟ୍ରେସନ ହେବ କି 17 ତାରିଖ ଯାକେ ରେଜିଷ୍ଟ୍ରେସନ ହେବ, କେବେ ଯାକେ ରେଜିଷ୍ଟ୍ରେସନ ହେବ? ଅନଗୋଇଂ ପ୍ରୋସେସ୍। ଏ ରେଜିଷ୍ଟ୍ରେସନ କେବେ ଅଟକିବ ନାହିଁ। ଲୋକ ଯୋଡ଼ି ହେଉଥିବେ। ଯିଏ ଆଜି 20 ବର୍ଷର କାଲି 21 ବର୍ଷକୁ ହେଇଯିବ, ସେ ଏଲିଜିବଲ୍ ହେଇଯିବ। ରେଜିଷ୍ଟ୍ରେସନ ସଦାବେଳେ ଚାଲିଥିବ। ସେଥିପାଇଁ ସବୁ ମା ଭଉଣୀମାନେ ସମସ୍ତଙ୍କୁ କରବଦ୍ଧ ନିବେଦନ, ଆଉ ଆମେ ଆଜି ଶ୍ରୀକ୍ଷେତ୍ରରୁ ନିବେଦନ କରୁଛୁ, ସୁଭଦ୍ରାଙ୍କ କ୍ଷେତ୍ରରୁ ନିବେଦନ କରୁଛୁ, ସମସ୍ତେ ଆସିକି ରେଜିଷ୍ଟ୍ରେସନ କରାନ୍ତୁ ଯେଉଁମାନେ ଏଲିଜିବଲ୍। ଆଉ ସେମାନେ ନରେନ୍ଦ୍ର ମୋଦିଙ୍କର ଆଉ ମୋହନ ମାଝୀଙ୍କର ଏଇ ଯେଉଁ ବହୁତ ବଡ଼ ସ୍କିମ୍, ଫ୍ଲାଗସିପ୍ ପ୍ରୋଗ୍ରାମ, ତାର ଲାଭ ଉଠାନ୍ତୁ। ଲୋକଙ୍କ ମନ ଭିତରେ ଗୋଟେ ଡାଉଟ୍ ଅଛି କି ଗୋଟେ ପରିବାରରେ କ'ଣ ଜଣେ ପାଇବ କି ଅଧିକା ଲୋକ ପାଇପାରିବେ? ଯଦି ଗୋଟେ ପରିବାରରେ ଅଧିକ ମା ଆଉ ଭଉଣୀ ଏଲିଜିବଲ୍ ଅଛନ୍ତି, ମୋର୍ ଦେନ୍ ୱାନ୍, ସିଏ ମଧ୍ୟ ପାଇପାରିବେ। ସେଥିପାଇଁ ସମସ୍ତେ ଆସିକି ରେଜିଷ୍ଟ୍ରେସନ କରାନ୍ତୁ। ଆଧାର ଫୋନ୍ ଲିଙ୍କେଜ ଯଦି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି କି ଯଦି ଆଧାରର ଫୋନ୍ର ଲିଙ୍କେଜ ହେଇନାହିଁ, ତଥାପି ଆପଣ ଏଲିଜିବଲ୍। ଆପଣ କେବଳ ନିଜର ଆଧାର ନମ୍ବର ନେଇକି ଆସନ୍ତୁ, ଆଧାର କାର୍ଡ଼ ନେଇକି ଆସନ୍ତୁ, କିନ୍ତୁ ନିଜେ ଆସିବାକୁ ପଡ଼ିବ। ଆପଣଙ୍କ ବାୟୋମେଟ୍ରିକ୍ ଆଧାରରେ ଆପଣ ରେଜିଷ୍ଟର୍ଡ ହେଇଯିବେ। OTP ଅନ୍ୟ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଦେଇଥିବେ, ସେଥିରେ ବି ଆସିଲେ ଚଳିବ। ଯଦି ଆସୁନି, ତଥାପି କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆଧାର କାର୍ଡ଼ ନମ୍ବରରେ ଆପଣ ରେଜିଷ୍ଟର୍ଡ ହେଇଯିବେ, ଏଲିଜିବଲ୍ ହେଇଯିବେ, ପଇସା ଆପଣଙ୍କ ଆକାଉଣ୍ଟରେ ଆସିଯିବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ପ୍ରଥମ କିସ୍ତି ଗୋଟେ ଆମର ରାକ୍ଷୀ ପର୍ବ, ରାକ୍ଷୀ ପର୍ବର ରାକ୍ଷୀ ଭେଟି, ସବୁ ମା ମାଉସୀମାନଙ୍କର ଓଡ଼ିଶାରେ ବହୁ ଇଚ୍ଛା କି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଗାର୍ଡ଼ିଆନ୍, ସିଏ ଗ୍ୟାରେଣ୍ଟି ଦେଇଥିଲେ। ସେଥିପାଇଁ ରାକ୍ଷୀ ଭେଟି ସ୍ୱରୂପରେ 17 ତାରିଖକୁ ପ୍ରଥମ କିସ୍ତି ସମସ୍ତଙ୍କୁ ଆସିବ, ତାଙ୍କ ଆକାଉଣ୍ଟରେ ଆସିବ। ଦ୍ୱିତୀୟ କିସ୍ତି ବିଷୟରେ ବି କୁହାହେଇଛି, ଆସନ୍ତା ବର୍ଷ 8 ମାର୍ଚ୍ଚ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଦିନ ଦିଆହେବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଦୁଇଟି କିସ୍ତିରେ ସଦାବେଳେ 5 ବର୍ଷ ଭିତରେ ଆମେ 50,000 ଟଙ୍କା ସବୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍କୁ ପଠେଇବୁ।
ମାନ୍ୟବର ସାଂସଦ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଲେ। ଏ ସ୍କିମ୍ଟି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ଆମର ଫର୍ମ ବି ଆପଣ ପାଇପାରିବେ। ଆପଣଙ୍କର ନିୟରେଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଯଥେଷ୍ଟ ମାତ୍ରାରେ ଫର୍ମ ଅଛି ଏବଂ ଯାହାକୁ ଆବଶ୍ୟକତା ଅଛି, ଯେଉଁମାନେ ଆସିପାରିବେନି, ତାଙ୍କୁ ବି ନେଇକି ଅଙ୍ଗନବାଡ଼ି ଆମର ଦିଦି ଏବଂ ସାଥୀ ଯିଏ ଅଛନ୍ତି, ସେ ନେଇକି ଘରେ ମଧ୍ୟ ଯୋଗାଇ ଦେବେ। ଏବଂ ତତ୍ସହିତ ଆମର କମନ୍ ସର୍ଭିସ୍ ସେଣ୍ଟର କୁହନ୍ତୁ କିମ୍ବା ମୋ ସେବା କେନ୍ଦ୍ର କୁହନ୍ତୁ, ସମସ୍ତ ଜାଗାରେ ନିଃଶୁଳ୍କ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆମର ଆଧାର ମୋବାଇଲ ଲିଙ୍କେଜ୍ ପାଇଁ ବି ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ନିଜ ଆଧାର, ପଞ୍ଜୀକୃତ ଆଧାର ନମ୍ବର ଆଣିଲେ ଆପଣଙ୍କର ବାୟୋମେଟ୍ରିକ୍ ଲିଙ୍କେଜରେ ଆପଣ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ସୁଭଦ୍ରା ପାଇଁ ରେଜିଷ୍ଟର କରିପାରିବେ। ତତ୍ସହିତ 17 ତାରିଖ ବି କୌଣସି ଫାଇନାଲ୍ ଡେଟ୍ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତ ସେଥିପାଇଁ କୌଣସି ଆମର ବ୍ୟସ୍ତତାର ଆବଶ୍ୟକତା ନାହିଁ। ସମସ୍ତେ ଧୈର୍ଯ୍ୟ ସହିତ ଆରାମସେ ଫେଜ୍ ୱାଇଜ୍ ମ୍ୟାନରରେ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତ ମସିନାରୀକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସମସ୍ତେ ଆପଣଙ୍କ ସହଯୋଗରେ ଅଛନ୍ତି।